ଚମନକିରା ବ୍ଲକ ସୁବର୍ଣ୍ଣପାଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 10 ତାରିଖ ଗୁରୁବାର ଦିନ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଅଙ୍ଗନବାଡ଼ି ପରିଦର୍ଶିକା ମୀନା ନାୟକଙ୍କ ସଂଯୋଜନାରେ ବୈଠକଟି ଅନୁଷ୍ଠିତ ହୋଇଥିବା ବେଳେ ଶିଶୁ ଚାଲାଣ, ବାଲ୍ୟ ବିବାହ, ଶିଶୁ ଶ୍ରମିକର ପ୍ରତିବାଦ କରିବାର ଏହି କମିଟିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିଥିଲା। ଏହା ସହିତ ଏହି କମିଟିକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ ସେ ଦିଗରେ ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ମହାକୁଳ ଦିଗଦର୍ଶନ କରିଥିଲେ। ଏହି ଶିଶୁ ସୁରକ୍ଷା କମିଟି ବୈଠକରେ ଅଧ୍ୟକ୍ଷ ଭାବରେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମଞ୍ଜରୀ କିଣ୍ଡୋ ରହିଥିବା ବେଳେ ସଦସ୍ୟ ଭାବରେ ଅଙ୍ଗନବାଡ଼ି କର୍ମୀ ରୀନା ଖୁଣ୍ଟିଆ, ଅମିତା ମାଝୀ, ଘୋଡ଼ା ବାନ୍ଧୁଣୀ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କୁଳମଣି କିଷାନ, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରତାପିନୀ ବୁଡ଼ା, ସମ୍ମାନାସ୍ପଦ ସଦସ୍ୟ ଭାବରେ ସରସ୍ୱତୀ ପ୍ରଧାନ, ଶିଶୁ ପ୍ରତିନିଧି ଭାବରେ ତୁଳସୀ କିଷାନ ଏବଂ ଭୂପେଶ କିଷାନ, ସିଭିଲ ସୋସାଇଟି ପ୍ରତିନିଧି ଭାବରେ ଶ୍ରୀମା ଏସ୍ଏଚ୍ଜିର କୌଶଲ୍ୟା ଖୁଣ୍ଟିଆ ଏବଂ ଚାଇଲ୍ଡଲାଇନ୍ କୁଚିଣ୍ଡାର ଟିମ୍ ମେମ୍ବର ଶ୍ୱେତାଙ୍ଗିନୀ ବାରିକଙ୍କୁ ମନୋନୀତ କରାଯାଇଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।